ରାଜନୀତି ଚାଲିଲେ ମଣିଷକୁ ଉଠେଇଦବ, ଭିଟାମାଟି ଉଠିଯିବ ତା ଦେହରେ। ମୁଁ ରହି କ'ଣ କରିବି? ମୁଁ କିଛି ପାରିବିନି। ପୁଲିସ ରାଜନୀତି ପଇସା ଖାଇ ରାଜନୀତି ପୁରେଇ ଆ ଦେହରେ ସବୁ ମତେ ସଂସାରରୁ ଉଠେଇଦେଲେ। ମୋର ଆଉ କ'ଣ ଅଛି? କ'ଣ ସଂସାରରୁ ମୁଁ ଉଠିଗଲି, ଆତ୍ମହତ୍ୟା କରିଦେଇ ପାଇଯିବ ଶିବ। ପୁରା ମିଛ, କିଛି ସତ ନାହିଁ, କିଛି ମିଛ ନାହିଁ। ଆଜିକି 5 ଦିନ ହେଲା ଆମେ କିଛି ଜାଣିପାରୁନୁ।
ଭାଇ 4 ଦିନ ଆଗରୁ କୁଆଡେ ଯାଇଥିଲା? ମୋ ଭାଇକି ଚେନ୍ନାଇରୁ ଉଠେଇଲା, ତା ଭାଇକି ଆଇଲା ନା?
ପରିବାର ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଏବଂ ଆମ ସହିତ ଆଲୋଚନା ପାଇଁ ତାପସ ଯୋଡ଼ି ହେଉଛନ୍ତି। ତାପସ, ମୁଖ୍ୟ ଅଭିଯୁକ୍ତଙ୍କ ପରିବାର ଲୋକ ଆପଣଙ୍କ ସହିତ ରହିଛନ୍ତି, କ'ଣ କହୁଛନ୍ତି ଏବଂ କାହିଁ ଏମିତି ସଙ୍ଗୀନ ଅଭିଯୋଗ କି ଘଟଣାରେ ତାଙ୍କ ପୁଅଙ୍କର କୌଣସି ସମ୍ପୃକ୍ତି ନାହିଁ, ପୁଲିସ ଲାଞ୍ଚ ଖାଇଛି, ପୁଲିସ ଚାପରେ ଏସବୁ କାର୍ଯ୍ୟକ୍ରମ କରୁଛି, ଏତେ ବଡ଼ ଅଭିଯୋଗ କାହିଁକି ଆଣୁଛନ୍ତି?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେ ଅଛନ୍ତି ସମ୍ପୃକ୍ତ ଯୁବକ ପ୍ରମୋଦ ବେହେରା, ତାଙ୍କ ପରିବାରରେ ଆମେ ଅଛୁ। ସେମାନେ ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ କାହିଁକି ଆମ ପୁଅକୁ ଫସାଗଲା, ଯେତେବେଳେ ତାଙ୍କ ଝିଅର ଡେଥ୍ ହେଲା ସେତେବେଳେ ସେ କାହିଁ ଏଫଆଇଆର କଲେନି, ସେତେବେଳେ ଯେତେ ଏଫଆଇଆର କରିଥିଲେ ଆମ ପୁଅର ନାଁ ନଥିଲା, ପୋଲିସ ବିଧିବଦ୍ଧ ଭାବରେ ଆମ ପୁଅକୁ ଫସାଇ ଦେଇଛି ବୋଲି ସେ ଅଭିଯୋଗ କରୁଛନ୍ତି। ଆମ ସହିତ ତାଙ୍କ ଭଉଣୀ ଏବଂ ତାଙ୍କ ମା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆପଣଙ୍କର କଣ ମୁଖ୍ୟ ଅଭିଯୋଗ ଅଛି? ବର୍ତ୍ତମାନ ସମୟରେ ଆପଣଙ୍କ ଭାଇକୁ ପୋଲିସ ତା କଷ୍ଟଡିକୁ ନେଇଛି, କଣ କହିବେ ସେ ନେଇ?
ପୋଲିସ ସାର୍ କଣ ପାଇଁ ଆମ ଭାଇକି ନେଇଛନ୍ତି ଆଜି? 3 ଦିନ 4 ଦିନ ଆଗରୁ ଭାଇକି ଚେନ୍ନାଇରୁ ଆଗେ କଣ ପାଇଁ ଆଗେ ଉଠେଇଛନ୍ତି? କଣ ପ୍ରମାଣ? ମୋ ଭାଇର ନାଁ ଅଛି, ମୋ ବାପାଙ୍କ ନାଁ ଅଛି ନା ମୋ ଘର ନାଁ ଅଛି? ମୋ ଘର ହଉଛି ଚାଳ ଘର, ଗରିବ ଘର। ଗରିବ ଘର ହେଇଥିବାରୁ ବାପା ମା ରାଜି ନ ହେବାରୁ ମାଡ଼ ମାରୁଥିବା ଭଲ ମନ୍ଦ କଥା ଝିଅକୁ ମାରି ଦେଇଛନ୍ତି। 3 ଦିନ ହେଲାଣି କେସ୍ ଦଉନଥିଲେ, ଆଉ 3 ଦିନ ଆଗରୁ ବି ଦଉନଥିଲେ, ଆଉ କାଲି କଣ ପାଇଁ କାଲି ରାତିରେ ଦେଇଛନ୍ତି? କାହିଁକି ଦେଇଛନ୍ତି? ତାଙ୍କ ଭାଇ ଆଗରୁ କୁଆଡେ ଯାଇଥିଲା, ଆଉ କାଲି କଣ ପାଇଁ ଆସିକି ଦେଇଛନ୍ତି? ବାପ ଭାଇ ମା କଣ ପାଇଁ ଦେଇଛନ୍ତି? ଆମ ଭାଇ ଯାଇ ଚେନ୍ନାଇରେ, ନାଁ ନାହିଁ, ଗାଁ ନାହିଁ, ବାପାଙ୍କ ନାଁ ନାହିଁ, କଣ ପାଇଁ? ଏଇଟା ପୋଲିସଙ୍କ ଉପରେ ଆମେ ବି ନିର୍ଭର କରୁଛୁ। ପୋଲିସ ପଇସା ଖାଇବା ପାଇଁ ବି ଏ କଥା ବି କରିପାରନ୍ତି, କଣ ପାଇଁ?
କହୁଛି ଆପଣଙ୍କ ଭାଇ ତାଙ୍କ ମୋବାଇଲକୁ ଖରାପ ଫଟୋ ଭିଡିଓ ପଠାଉଥିଲେ ବୋଲି।
ଖରାପ ଭିଡିଓ ପଠଉଥିଲେ, ଭଲ ପାଉଥିଲେ, ରାଜି ନ ହେଇଥିବେ ଭଲ ମନ୍ଦ କଥା। ଆମ ଭାଇ କଥା ତ ଆମେ ଦେଖିନୁ ନା ଜାଣିନୁ। ଯଦି ପଠେଇଥିବ ତାର ପଠେଇଥିବ, ଆମେ ଜାଣିନୁ। ଯଦି ହଁ ପ୍ରମାଣ ହେଲା, ଆଉ 6 ମାସ ଆଗରୁ କାହିଁ ପ୍ରମାଣ ଦଉନଥିଲେ? କାହିଁ 6 ମାସ ଆଗରୁ ମୋ ବାପା କତିକି ସେଇ ପୋଲିସ ମାନେ କଣ ପାଇଁ ନ ଆସୁଥିଲେ? କଣ ପାଇଁ ପଇସା ଖାଉଥିଲେ? ଆଜି କଣ ପାଇଁ ମୋ ଘର ଦୁଆରକୁ ଗଳି ଗଳି ଅଳି ଅଳି ଆସିକିରି ହଉଛନ୍ତି? ମୋ ବାପା ମା କି ପରିସ୍ଥିତିରେ ପହଞ୍ଚିଛନ୍ତି? ମୋ ବାପାଙ୍କର ଆଜି କଣ କ୍ଷତି ହେଲେ କିଏ ଆ ଦେହରେ ଦାୟୀ ହବ?
ପୋଲିସ ଆସିଲେଣି ଆପଣଙ୍କ ପାଖକୁ, ଆପଣଙ୍କୁ ଡାକିଲେ, ଆପଣ କିଛି ପଚାରିଲାଣି କି ପୋଲିସ?
ନା, କିଛି ପଚାରିନାହାନ୍ତି ଏପର୍ଯ୍ୟନ୍ତ, ଆମ ଦୁଆର ମୁହଁକୁ ଆସିନାହାନ୍ତି। ପୁଅକୁ କୋଉଠି ଲୁଚେଇ ନେଇକି ରଖିଚିନି ଆମେ ବି ଏପର୍ଯ୍ୟନ୍ତ ପାଇନୁ ତାଙ୍କ। ସେମାନେ ସବୁ କାଲି ରାତିରେ ନେଇକିରି ପଇସା ଦେଇ ଦେଇକିରି ତମକୁ ଏଫଆଇଆର ପୁଅ ନାଁରେ କରିଛ, କଣ ପାଇଁ? ଆମକୁ କଣ ଜଣେଇଛ? ଆମେ 4-5 ଦିନ ହେଲା ଖାଇବା ପିଇବା ନାହିଁ, ଆମେ ବାପ ମା ଦିଟା ପଡ଼ିଛୁ। ଏଇଟା କଣ ତମର ବିଚାର? ଯୋଉ ବିଚାର ହବ ଏଇଠି ହଉ, ସାଙ୍ଗେ ସାଙ୍ଗେ ଆମେ ଆସିଛୁ। ବଞ୍ଚିଥିଲା ବେଳେ ଏଫଆଇଆର କଲ ନା, ମାରିଦେଇ ପୋଡ଼ି ଦେଇକିରି ଏବେ କରୁଛ ଏଫଆଇଆର? ତମ ଉପରେ ମୁଁ କେସ୍ ଦେବା ପାଇଁ ଆସିଛି। ଯିବିନି ମୁଁ, ନାହିଁ କିଛି, ମୁଁ ଏଇଠି ପଡ଼ିକିରି ମରିବି। ଆଉ କଣ, ସବୁ ସରିଗଲା, ତମେ ଏଇଠି ପଡ଼ିବି ଥାନା ଦୁଆର ମୁହଁରେ। ବଦନାମୀ ହେଇଗଲେଣି ମାନେ ଏଇଠି ପଡ଼ିକିରି ମରିବି ଆଉ।
ଭାବରେ ସୁଶ୍ରୀ, ଆପଣ ଶୁଣିପାରୁଥିବେ ଯେଭଳି ଭାବରେ ତାଙ୍କ ପରିବାର ଲୋକେ ବର୍ତ୍ତମାନ ସମୟରେ ଅଭିଯୋଗ ଆଣୁଛନ୍ତି ଯେ ସେ କହିବା କଥା ଯେତେବେଳେ ତାଙ୍କ ଝିଅର ମୃତ୍ୟୁବରଣ କଲେ, ଯେତେବେଳେ ମୃତଦେହ ଥିଲା, ସେତେବେଳେ କାହିଁକି ସେ ଲିଖିତ ଅଭିଯୋଗ କରୁନଥିଲେ? ଆମ
ଟିକେ ପ୍ରତିକ୍ରିୟା ଆପଣ ନେଇପାରିବେ। ଏଥିରେ ପୀଡ଼ିତାଙ୍କର ମୋବାଇଲକୁ ଜବତ କରିଛି ପୋଲିସ ଏବଂ ପୀଡ଼ିତାଙ୍କ ବାପାଙ୍କର ମୋବାଇଲ ଜବତ କରାଯାଇଛି। ଏଥିରେ ଯୋଉ ଭିଡିଓ କଥା, ଯୋଉ ଅଶ୍ଳୀଳ ଫଟୋ କଥା ଭାଇରାଲ କରିବାର କଥା ସାମ୍ନାକୁ ଆସିଥିଲା, ଆକୁ ମଧ୍ୟ ପୋଲିସ କହୁଛି କି ହଁ ସେସବୁ ମିଳିଛି। ତାକୁ ନେଇକି ପରିବାର ଲୋକଙ୍କର ପ୍ରତିକ୍ରିୟା ନେଇପାରିବେ?
ଆଜ୍ଞା, ଆପଣଙ୍କ ଭାଇଙ୍କ ମୋବାଇଲକୁ ମଧ୍ୟ ସେ ଜବତ କରିଛି ପୋଲିସ, ଆଉ ସେ ଝିଅର ବାପାର ମୋବାଇଲ ମଧ୍ୟ ଜବତ କରିଛି। ସେଥିରେ ଯୋଉ ଅଶ୍ଳୀଳ ଫଟୋ ଭିଡିଓ ସବୁ ଆସିଛି ବୋଲି ଯାହା ପୋଲିସ କହୁଛି, ଏ ନେଇ ଆପଣ କଣ କହିବେ?
ପୋଲିସ କହୁଛନ୍ତି ଅସଲି ଭିଡିଓ ଇଏ ଆସିଛି। 6 ମାସ ଆଗରୁ କୁଆଡେ ଯାଇଥିଲେ? 4 ଦିନ ଆଗରୁ କୁଆଡେ ଯାଇଥିଲେ? କାଲି କଣ ପାଇଁ ଏ କଥା କହିଛନ୍ତି? 4 ଦିନ ଆଗରୁ, 6 ମାସ ଆଗରୁ କୁଆଡେ ଯାଇଥିଲେ? ଗୋଟେ ମହିଳା କହୁଛି, କଣ ପାଇଁ ଏ ଗିରଫ କରାଯାଇଛି? ପୋଲିସ ପଇସା କାଲି ଖାଇଛନ୍ତି ବୋଲି ରାତିରେ ଇଏ କଥା କରାଯାଇଛି। କଣ ପାଇଁ କରାଯାଇଛି? ଆମେ ଭିଡିଓ ଫଟୋ ଆମେ ସିଏ ଭାଇ ଚଲେଇଲା, ଆମେ ବି ଆମେ ଯଦି ଭାଇ ଯଦି ପଠେଇଲା ଭଲ, ତାକୁ ବି ମିଳିବା ଦରକାର ଶାସ୍ତି। ଆମେ ବି ଯେମିତି ଝିଅ, ସିଏ ବି ସେମିତି ଝିଅ ଗୋଟିଏ। ଆମେ ବି କହିବା ପାଇଁ ଚାହୁଁଛୁ ଯେ ସିଏ ଝିଅର ବି କ୍ଷତି ଯିଏ ବି କରିଛି ତାକୁ ବି ଦଣ୍ଡ ମିଳୁ, ମିଳୁ ଦଣ୍ଡ। ଆମେ ବି ଲୁଚଉନୁ କଥା, ଦଣ୍ଡ ମିଳୁ। ଦଣ୍ଡ ଯଦି ମିଳିବ ବି ଆମ ଭାଇକି ସେମିତି ବାପା ମା ଦିଟା କହିଲା କୋଉ ପରିସ୍ଥିତିରେ ଆସି ପହଞ୍ଚିଛନ୍ତି, କିଭଳି ଭାବରେ ପହଞ୍ଚିଛନ୍ତି, ଏବେ କୋଉଠି ମୋ ବାପା ମା କିଭଳି। ମୁଁ କାଲି ଏତେ ବଡ ରାକ୍ଷୀ ପୂର୍ଣ୍ଣିମା ଗଲା, ମୋ ଭାଇ ସାଙ୍ଗେ
3 ଦିନ ହେଲାଣି ଆଣିକି ଅଟକ ରଖିଛି। ଆପଣଙ୍କୁ ଏ ନେଇ କିଛି ଏପର୍ଯ୍ୟନ୍ତ କହିନି ସେ କୋଉଠି ଅଛି, କଣ କରୁଛି? ଆପଣଙ୍କର କିଛି ଖବର ଅଛି ନା ନାହିଁ?
ଆମକୁ କିଛି କହିନାହାନ୍ତିନି କି ଖବର ଦେଇନାହାନ୍ତିନି କି ଆମ ଭାଇ ସହିତ ପରାମର୍ଶ କରିନାହାନ୍ତିନି। କଣ ପାଇଁ 4 ଦିନ ହେଲାଣି? କାଲି ବାହାରୁଛି ଯେ ଡବଲ କେସ୍ ହଉଛି ଭାଇଙ୍କ ଉପରେ। କଣ ପାଇଁ ହଉଛି, କାହିଁକି ହଉଛି, କୋଉ ଅନୁରୋଧ ହଉଛି? ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇ ହାତ ରାକ୍ଷୀ ବାନ୍ଧିଥାନ୍ତି, ମୋ ଭାଇ ଯାଇ ହାଜତରେ କାଟୁଛି।
ସୁଶୀଲ, ଆପଣ ଶୁଣିପାରୁଥିବେ, ଏଇ ଯୋଉ ଅଭିଯୋଗ ଆଣୁଛନ୍ତି, ସେ କହିବା କଥା ଯେ ଯଦି ସେତେବେଳେ ଏଫଆଇଆର ହେଇଥାନ୍ତା, ହୁଏତ ତାଙ୍କ ଭାଇଙ୍କ ନାଁରେ କେବଳ ବ୍ଲାକମେଲିଂ କେସ୍ ଲାଗିଥାନ୍ତା। କିନ୍ତୁ ଯେତେବେଳେ ଏବେ ପୋଲିସ କେସ୍ କରୁଛି, ତାଙ୍କ ନାଁରେ ମର୍ଡର କେସ୍ ଲାଗୁଛି ବା ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା ଭଳି 108 ଯୋଉ ଦଫା, ସଙ୍ଗୀନ ଦଫା ଲାଗୁଛି। ବର୍ତ୍ତମାନ ଆମେ ଆମ ଭାଇକୁ କିଭଳି ମୁକୁଳେଇବୁ, ସେ ନେଇକି ବର୍ତ୍ତମାନ ସମୟରେ ପରିବାର ପକ୍ଷରେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ସୁଶ୍ରୀ।
ନିହାତି ତାପସ, କିନ୍ତୁ ପରିବାର ଲୋକ ଏବେ ଏ ଘଟଣାକୁ ନେଇକି ପୋଲିସ ଉପରେ ଦୋଷ ଲଦୁଛନ୍ତି କି କାହିଁକି ପୋଲିସ ଏଭଳି କଲା। କିନ୍ତୁ ମୂଳ କାରଣଟିକୁ ବା ମୂଳ ଘଟଣାଟିକୁ ଆମେ ଯଦି ଯିବା ତାପସ, ଇଏ ଝିଅ ବିଷୟରେ ପ୍ରମୋଦ କିଛି କହିବା ବା ପରିବାର ଲୋକଙ୍କୁ ଏ ବାବଦରେ କିଛି ଜଣା ଥିଲା କି ଏଭଳି କାର୍ଯ୍ୟ କରୁଛନ୍ତି ଘରର ପୁଅ ବା ଭାଇ, ଏମିତି କରୁଛନ୍ତି, ଅଶ୍ଳୀଳ ଫଟୋ ଭିଡିଓ ପଠେଇବା, ତାକୁ ନେଇକି ପୂର୍ବରୁ ପରିବାର ଲୋକେ ଅବଗତ ଥିଲେ କି?
ନିହାତି ଭାବରେ ଆମେ ଏ ନେଇକି ପ୍ରତିକ୍ରିୟା ନେବା ସେ ମାଉସୀଙ୍କ ପାଖରୁ, ତାଙ୍କର ଯିଏ ମା ଅଛନ୍ତି। ମାଉସୀ, ଏ ନେଇକି ପୁଅ ଆପଣ କେବେ କହିଛି କି ସେ ଝିଅକୁ ସେ ଭଲ ପାଉଛି, ବାହା ହେବା ପାଇଁ ଚାହୁଁଛି, କି ବାହାଘରକୁ ନେଇକି ତାଙ୍କ ଘର ଲୋକ ରାଜି ଅଛନ୍ତି ନା ନାଇଁ, କିଛି କହିଛି କେବେ?
ବାପା, ହଁ, ସେ କହିଥିଲା, ପୁଅ କହିଥିଲା ତାର ମୁଁ ମୋର ରାଜି ଅଛି, ମୋର ବାହାଘର ହବ। ଏମିତି ତା ବାପା ମା ମାରୁଥୁନି, ଜବତ କରୁଥୁନି, କାହିଁ ତାର ଅଭାବ ଲୋକ, ତା ଘରେ ଯାଇକି ତୁ ବାହା ହବୁ କହିକିରି ମାରିଦେଇଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ନେବା ସମ୍ଭବପର ହେଇପାରୁନାହିଁ, ଯେହେତୁ ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ। ସେ ବର୍ତ୍ତମାନ ସମୟରେ ଥାନାକୁ ବାହାରୁଛନ୍ତି ଯିବା ପାଇଁ। 4 ଦିନ ହେଲାଣି ପୋଲିସ ତାଙ୍କ ପୁଅକୁ ଅଟକ ରଖିଛି। କେଉଁଠି ରଖିଛି, କଣ କରୁଛି, କିଛି ଖୋଜ ଖବର ମଧ୍ୟ ନାହିଁ। ଏ ପର୍ଯ୍ୟନ୍ତ ତାଙ୍କୁ ଖବର ଦିଆଯାଇନି। ବର୍ତ୍ତମାନ ସମୟରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଏ ତ ଗୋଟିଏ ବଡ଼ ପ୍ରଶ୍ନ ହେଉଛି, ପୋଲିସ ସେତେବେଳେ ଏଫଆଇଆର କାହିଁ ରଖିନଥିଲା? ପୋଲିସ ମଧ୍ୟ, ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଆଙ୍ଗୁଳି ଉଠିବାର ଆବଶ୍ୟକତା ଅଛି। ପୋଲିସ ସେତେବେଳେ ଯଦି ଏଫଆଇଆର ରଖିଥାନ୍ତା, ହୁଏତ ଆଜି ମୃତ୍ୟୁବରଣ କରିନଥାନ୍ତେ ବା ସଙ୍ଗୀନ ଅଭିଯୋଗରେ ଅଭିଯୁକ୍ତ ହେଇନଥାନ୍ତେ ତାଙ୍କ ଭାଇ।
ଗୋଟେ କଥା ବାରମ୍ବାର ପରିବାର ଲୋକେ କହୁଛନ୍ତି କି ତାଙ୍କ ପୁଅକୁ ଫସା ଯାଇଛି ଏବଂ କୋଉଠି ରଖିଛନ୍ତି, 3 ଦିନ ହେଲାଣି ପୁଅକୁ କୋଉ ପରିସ୍ଥିତିରେ ରହିଛି ଏ ବାବଦରେ କୌଣସି ଖବର ନାହିଁ। ଥାନାକୁ ଯିବା ପାଇଁ ବାହାରୁଛନ୍ତି, ପୋଲିସ ଉପରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଧନ୍ୟବାଦ ତାପସ, ଅଧିକ ଆଲୋଚନା ପାଇଁ ଆମ।